ଧର୍ମ ଓ ଦାନର ମାସ ହେଉଛି କାର୍ତ୍ତିକ ମାସ। ଏହି ମାସ ଶେଷ 5 ଦିନ ପଞ୍ଚକ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ଏହି 5 ଦିନ ହବିଷ କରି ସକାଳୁ ସ୍ନାନ କରି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରନ୍ତି ଏବଂ ଶେଷ ଦିନରେ ଭୋରୁ ଉଠି ବୋଇତ ବନ୍ଦନ କରି ପାଖ ନଦୀ ପୋଖରୀରେ ଭସାନ୍ତି। ଦୀର୍ଘ 2 ବର୍ଷ ଧରି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଦୂରତା ଏବର୍ଷ ଆଉ ଦେଖିବାକୁ ମିଳିନି, କାରଣ ଲୋକମାନେ କରୋନାର ଦ୍ୱିତୀୟ ଡୋଜ୍ ନେବା ପରେ ନିଶ୍ଚିନ୍ତରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେହିଭଳି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସାରେ ବିଭିନ୍ନ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ଗାଁରୁ ଭୋର ସମୟରେ ନାମ ସଂକୀର୍ତ୍ତନ କରି ମନ୍ଦିର ପରିଭ୍ରମଣ କରିଥିଲେ ବିଭିନ୍ନ କୀର୍ତ୍ତନିଆ ଦଳ। ରୂପସାରେ କସିପଦାରେ ବାବା କପିଳେଶ୍ୱର, ପୋଡ଼ାଡିହାରେ ବାବା ତାରକେଶ୍ୱର, ଆଙ୍କରେ ବାବା ପଦ୍ମକିଶୋର, ଷ୍ଟେସନ ବଜାରରେ ବାବା ଆଖଣ୍ଡଳମଣି, ଆଗର ଗୋହିରାରେ ଲକ୍ଷ୍ମୀନାରାୟଣ ମନ୍ଦିର, କସିପଦାରେ ମା ଖେଜୁରାଇ, ରୂପସାରେ ରୂପେଶ୍ୱର ମହାଦେବ ଏବଂ ବ୍ରହ୍ମପୁରରେ ଲାଲଜୀଉ ମଠରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ପାଇଁ ଏହି ପୂର୍ଣ୍ଣିମା ଦିନରେ ବିଭିନ୍ନ ମନ୍ଦିର ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଛି। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଓଙ୍କାର ଟିଭି।